ଝିଅଟେ ବିହା କରବ ବେଲେ ପରିବାର ଛିନ ଛତ୍ର, ମା ଅଲଗ, ବୁଆ ଅଲଗ, ଭେଇ ଅଲଗ। ଫେର ଏ ମୁଇଁ ତ ତୋର କୁକମସି ନା।
ଓହୋ, ବୋଇଲେ କାହାର କେନ୍ତା ଗୁଣ ଚଲନ ଥିସି ସେ କଥା ପଚରାଉଛନ୍।
ହଏ ହଏ।
ଶୁଣବ ନାରୀ ଜାତିର ଗୁଣ ଚଲନ କଥା।
ହଁ। ହଏ ଗୋ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ,
ହଁ। ହଁ। ହଏ ଗୋ।
କେସେ
ତାଂସ ବିମନ ନଚରାଜ କନ୍ୟା। ମୋର କଥା ବୁଝିପାରିଲ?
ଏ ତମର ଆଛ ମାଛ କଥା ଆମେ ବୁଝି ନାଇଁ ପାରୁ।
ଏଇଟା ପରେ ଆଚ ମାଚ କଥା।
ଏଇଟା
ଏଇଟା ସାଂସ୍କ୍ରିଟ ଭାଷାରେ କହିଲେ କବି।
ଆମକେ ସଂସ୍କୃତ ବି ଭଲ ନାଇଁ ଲାଗା, ଆମେ ଦୁଇ ଲୋକ ବେଲେ English, yes, no.
Welcome very much, thank you. Oh no, my God.
ନାଇଁ ରେ ଭାଇ ଖାଇ, ଆମର ଭାଷାରେ ତମକୁ କହିଦଉଛେ ଶୁଣ।
ଏଇଟା ଆମର ଚାଲ
ହଁ ହଁ।
ନଷ୍ଟିଆ କୁଦନ୍ତି ବୋଲେ ଟୋକେଲ ଲୋକର ଦାନ୍ତ ଯଦି ଭଟାକେ ବାହାରିଥିବା, ଯଦି ପିଙ୍ଗଲାଖି, ଟୋକେଲ ଲୋକର ଆଖି ଯଦି ବଡ଼ ବଡ଼ ଥିବା, ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାଖି କପାଳ ଉଚ୍ଚା, ଟୋକେଲ ଲୋକ ଯଦି ଉଚ୍ଚ କପାଳି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଟୋକେଲ ଲୋକ ଯଦି ଶୋଇଲା ସମୟରେ ବସ୍ତ୍ରକେ ସଜେଇ କରି ଶୋଇ ନେଇ ପାରୁଥିବେ, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି,
ହଏ ଗୋ। ହଁ। ହଏ ହଏ। ହଁ। ହଏ। ହଁ।
ହଁ
ଦେହି।
ଦେହ ସାରା ଯଦି ଲୋମଯୁକ୍ତ ବାଲ ମାନେ ବାହାରିଥିବା, ଲୋମାଞ୍ଚ ଦେହି ଯଦି ତାମ୍ରକେଶୀ, ତମ୍ବା ବର୍ଣ୍ଣ ପରି ଯଦି କଇଁରି ମୁଡ଼ି ବାଲ ହେଇଥିବା,
ହଁ ହଁ।
ଥିବା।
ଯଦି ତାମ୍ରକେଶୀ ତାଂସ ବିମନ ନଚରାଜ କନ୍ୟା, ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣ ଟିକେ କମ ପରିମାଣରେ ଥିସି।
କନ୍ୟା।
ଏ ମାଟି କମ ବାଲି ନେ ମଗ ଭଲ ମାଲଟେ ଅଛି।
ମାଲ ନେ କହରେ ଗାଡ଼ ସାଲାଲା।
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ଯୁକ୍ତା। ଗଭୀରା। ପନ୍ତା।
ଶ୍ୟାମା ବେଳେ ବେଶୀ କଳା ନଥିବା କି ବେଶୀ ଗୋରା ନଥିବେ, ମୃଗାକ୍ଷୀ ବେଳେ ମୃଗୁଣୀ ପରି ତାର ଆଖି ହେଇଥିବା,
ହଁ ହଁ।
ଛୋଟ ଛୋଟ ଥିବା।
ଦାନ୍ତ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ଏନ୍ତା ଝିଅ ଯଦି ତମେ ଅନୁମାନ କରିଛ ବୋଇଲେ ଏଇଟା ହଉଛି ଲକ୍ଷ୍ମୀବନ୍ତୀ ଧନଯୁକ୍ତା।
ବସିଥିବା। ହଁ ହଁ। ହଇ ଗୋ। ହଁ।
ଆରେ ଏଥୁନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, আর ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ପୁରାଣର। ନନିଲ, ଏନ୍ତା ଭାବରେ ନାରୀ ଜାତି ଚାରି ପ୍ରକାର।
ହଁ ହଁ। ଚାରି ପ୍ରକାର।
ଆର୍ କାଣା ପଚରାବ ଭାଇ କହ?
ଏ ବହୁ, ଚାରି ପ୍ରକାର ନାରୀର କଥା ତ କହିଲ ଗୋ।
ଜନ୍ମ କହିଦେଲି, ନାରୀ ଶିକ୍ଷା କହିଦେଲି, ସବୁ ତ କହିଦେଲି ତମକୁ।
ହେଲେ ଆର୍ ଗୋଟେ କଥା, ତମର ଜନ୍ମ ସିନା ପହିଲା କହିଲ ଗୋ, ହେ ଜନ୍ମ ଭିତରେ ତମର କର୍ମର କଥା ତ ନେଇ କହିଲ।
ଆର୍ କାଇଁ କଥା? ହଏ ହଏ
ହେ କଥା କେ ତମର ବୁଆ ମା ଆସିକର କହିବେ କେଁ ଲଗେ?
ହେଟା ବି କହେସନ୍ କେ।
ଆର୍ ନେଇ କହିବେ କେ?
ଭାଇ ଖାଇ ସବୁ ସର ପାଉଛନ୍, ମୁଇଁ ବାଇରି ମାଇଜିଆ ବୋଲୁଥିଲି ଭାଇ ଖାଇ।
ଏ ଭାଇ ଖେଇ, ଖବରଦାର ଥିବ, ବେରି ବେରି ନି ବଲବ।
କାଁ ହେଲା, କାଁ ହେଲା ଯେ?
ତମର ବୁଆର ବେରି କେ ହେଁ ବେରି କେନ୍ତା ହେ ଦେଖାମି କେ?
ରହ,
ଦେଖା ଦେସି ବେରି।
ଦେଖେ ଦେ।
ଦେଖାସି ଗାର ସାଗେ କଲର ଟିଭି।
ଦେଖେ ଦେଖ ବୋଲଛେ।
ତମେ ବତରେ ବତରେ କଥା ହେବ ବନି।
କାଇଁ ହେଲା ଯେ?
ଧାଙ୍ଗରି ଟୁକେଲଟେ ହଉଛ, ତମକୁ ଲାଜ ସରମ ନାଇଁ ନା କହ?
ଆର୍ କେଁ ସେ ସବୁବେଳେ ବେରି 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 ବେରି।
ମତେ ତମର ଲାଗି ସବୁ ଜାଗାରେ ମତେ କଥା ଶୁଣବାକେ ପଡୁଛି। କେନ୍ତା ଭାଉଜ ତାର ନନ୍ଦକେ ଶିକ୍ଷା ଦଉଛନ୍ କହ?
ଇ ଏ ମା, ଇ ତୋର ନନି କଣ ଏବେ ଜୁଆନ ଅଛି ଯେ ମଲମଲି ଯୁଛେ।
ହଁ ତ ଟୁକେଲ ଲୋକର ହେଲା କର୍ମ, ଆର୍ ମନୁଷ ପିଲାର ହେଲା ଜନ୍ମ।
ହୁଁ। ହଁ। ଜନ୍ମ।
ଜନ୍ମ ଆଉ କର୍ମକେ ନେଇକରି ଶୋଭା କାମଟା ଆରମ୍ଭ ହେଇଛି।
ବୋଇଲେ ତାର କର୍ମ ମୋର ଜନ୍ମ କେ ମେସାମୁ ଆର ଦୁଇ ଲୋକ କୋର୍ଟ ମ୍ୟାରେଜ।
ହଏ ଗୋ। ତୋର ସଙ୍ଗେ କେନେ ହେବା? ମୁଇଁ ତ ବୁଢା ରଖିଛେ ନା।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ରଜବତୀ କଥା କହୁଛି ଶୁଣ।
ଶୁଣ ଶୁଣ ଶୁଣ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି।
ଆଚ୍ଛା।
ମୋର ଦୁଇଟା ମାର ଦୁଇଟା ବାପାରେ ନନି।
ହଁ ହଁ।
ଏ ମାଇ, ତମକେ ଖାପେ ଖାପେ ଜନ୍ମ କଲେ।
ନାଇଁ ନାଇଁ ନାଇଁ, ସୁପକ ଏବଂ ସୁପ୍ରଭା ଘରେ ଜନ୍ମ ହେଲି।
ହଏ ଗୋ।
ଚଞ୍ଚଳା ଏବଂ ବୃଷଭାନୁ ଘରେ ମତେ ପାଲି ପୋଷି କରି ବଡ଼ କଲେ।
ବଡ଼ କଲେ ଗୋ।
ଯେତେବେଳେ 12 ବର୍ଷ ମତେ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସରେ ମୁଇଁ ପୁଷ୍ପବତୀ ହେଇଛେ।
ହଁ। ହଏ ହଏ।
ଅହ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର,
ହେଲି।
ବାର।
ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ହଁ।
ଦିନଟା ଥିଲା ଗୁରୁବାର, ନକ୍ଷତ୍ର ଲାଗିଥିଲା ମୂଳା ନକ୍ଷତ୍ର।
ହଁ। ହଏ ଗୋ।
ହଁ।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ସେଇ ଦିନର।
ମନେ ଟିକେ ଶ୍ରୁତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୁତା କର।
କର ନଣନ୍ଦେ, ମନେ ଟିକେ
ଯେତେବେଳେ 7 ଦିନ ମତେ ଅନ୍ଧାର ଘରେ ରଖିଥିଲେ, ସକାଳ ପୁଆ ମାତ୍ରକେ ମୁଇଁ ସ୍ନାନ କରିବା ପାଇଁ ନଦୀ କୂଳକେ ଯାଉଛି।
ହଇ ଗୋ। ହଁ ହଁ।
ଆଚ୍ଛା,
କି ନଦୀ ଜାଣିଛ?
କେନ୍ ନଦୀ ଗୋ?
ଗଲ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି।
ମଣିଭଦ୍ରା ନଦୀକେ ସ୍ନାନ କରି ଯାଉଛେ।
ଆଚ୍ଛା,
ହଁ।
ଇହାଦେ କଲି ଯୁଗରେ ସାଗୁନ ସରଫ ବାହାରିଲା ଯେ ମା ଭଉଣୀ ସମସ୍ତେ ଲଗାଉଛନ୍।
ହଇ ଗୋ।
ଏ ଗାଧି ଗଲ ଯେ କାଣା ମାଖଲ, ସାବୁନ ମଖଲ କି ନାଇଁ, ଶ୍ୟାମ୍ପୁ ମଖଲ?
ସାଗୁନ ସରଫ ନାଇଁ ଥାଇ ଦ୍ୱାପର ଯୁଗରେ।
ଏନ୍ତି ଗାଧୁଥିଲେ ନା ଲୋ?
କେନ୍ତା ଭାବରେ ମୁଇଁ ଗାଧିଥିଲି ଜାଣିଛ?
କେନ୍ତା ଭାବରେ?
ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ, 12 ପ୍ରକାର ଫୁଲ ଫଲ ବାଟି କରି ମୋର ଦେହତି ଲଗେଇଥିଲି।
ହଁ ହଁ।
ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ଆଣିନ ସାତ ଥରେ ଅଙ୍ଗେ କଲି ଲେପନ।
ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେଲି ଜାନ।
ଜାନ।
ତ ଗୀତ ଗାଇଲେ ପୁରାଣ ଦେଖାସନ୍,
ହଁ,
ହଁ ହଁ।
ଦଣ୍ଡରେ ସବୁ ପୁରାଣର କଥା ଯାଏସି କରି ଏ ବନି।
ହଇ ଗୋ।
ତ କେନ୍ ପୁରାଣ ତି ପ୍ରମାଣ ଅଛି ଜାଣିଛ?
ହଁ ହଁ। କେନ୍ ପୁରାଣ?
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଦେଖିବ ଯାଇ।
କୋଚକି ଦଉଛେ ଭାଇ ଖାଲି।
କଚକି ହେଇଗଲା।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ। ଆଗ 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା।
ଏ କଲା ମୋଖା।
ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା। ନନୀଲ ଆଉ କାଣା ପଚରାବ?
ଏ ବହୁ, ତମର ରଜବତୀ କଥା ସିନା କହିଲ ଗୋ, ଆର୍ ଗୋଟେ କଥା।
କାଣା ହେଲା? ଆର୍ ଆଉ କାଣା ସେ କହିଲ? ଆର୍ କାଁ କଥା
କାଇଁ କଥା ତମେ ନାଇଁ ଜାନ?
କହିଲେ ତ ଜାନବି ହବନି।
ତମେ ମୋର ମନର କଥା ବୁଝବାର କଥା ଗୋ।
ତମର ମନର କଥା ମୁଇଁ ଜାନୁଛି ନା।
ହଁ।
ତମେ ଏମାନଙ୍କୁ ଚାହୁଁଛ ତ?
ହଇ ଗୋ।
ହଁ, କେନ୍ତା ସେ ନାଇଁ ଜାନ?
ଏ ବହୁ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ହଁ, ମୁଇଁ ତ ଗୁରୁବାର ଦିନ ହେଇଥିଲି ବୋଇଲି।
ହଏ ହଏ, ଯେ ଏନ୍ତା କରି ସାତଟା ବାର ଅଛି, ହେଲେ କେନ୍ ବାର ଦିନେ ସର୍ବପ୍ରଥମେ ଯେତେବେଳେ ଝିଅ ପିଲାମାନେ ରଜବତୀ ହେସନ୍, କେନ୍ ବାର ଦିନେ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ହଁ,
ଇଆଡ଼େ ଜୁହାର କଲ, ଇଆଡ଼େ କାଜେ ଜୁହାର।
ସବୁ ବାଟକେ ଚାରି ଦିଗରେ ଭଗବାନ, ସକଳ ଘଣ୍ଟେ ନାରାୟଣ। ତମେ ବି ଭଗବାନ ଆମର, ତମକୁ ବି ଜୁହାର କର୍ମି।
ତମକେ ବି ଜୁହାର କରମୁ, ଜୁହାର କର ବାବା।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଇ ସାତଟା।
ହଁ ହଁ।
ମୁଇଁ ଗୁରୁବାର ଦିନେ ପୁଷ୍ପବତୀ ହେଇଥିଲି ବୋଲି ମୁଇଁ ଲକ୍ଷ୍ମୀବନ୍ତୀ। ଆଉ ବାକି ନାରୀ ମାନେ ଯେନ୍ ସାତଟା ବାରେ ରଜବତୀ ହେସନ୍ ଯେ କେନ୍ ବାରେ ହେଲେ କାଣା ହେସି ସେ କଥା ପଚାରୁଛ।
ଲକ୍ଷ୍ମୀବନ୍ତୀ। ହଁ ହଁ।
ଆଚ୍ଛା, ତୁମେ କେନ୍ ବାରେ ହେଇଥିଲ?
ଏ ବହୁ, ମୁଇଁ ତ ରବିବାର ଦିନେ ହେନି ହୋ।
ଏ ମା, ମୁଇଁ ବୁଧବାର ଦିନ ହେନି।
ତୁମେ ବି
ଜନମ ହେନି ରେ ବେଡ଼ି।
ଆମେ କର୍ମର କଥା କହୁଛୁ।
ଓ, ମୁଇଁ ଜନମ କଥା ପଚରୁଛି।
ଶୁଣୁଥ ସାତଟା ବାର କଥା।
ହଁ ହଁ।
ଆଗ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ ହୋ ନାନୀ, ଅଳପ ଦିନେ ମରେ ପତି ହୋ ନାନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର,
ଏ
ପତି ଭକ୍ତା ସୁଖେ କରେ ଘର ହୋ ନାନୀ, ପରକୁ କରେ ସେ ଆଦର।
ରବିବାରେ ହେଲେ ରଜବତୀ, ଅଳପ ଦିନରେ ମରେ ପତି।
ହଁ ହଁ। ପତି।
ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ନାଇଁ ହେବାର ଆଗରୁ ସ୍ୱାମୀଙ୍କର ମୃତ୍ୟୁଟା ଆଗ ହେସି।
ହଁ ହଁ।
ଇଟା ଆମର ମନ ଗଢ଼ା କଥା ନେଇ କହିବାର, ଯାହା ଆଗ ପୂର୍ବରେ ଋଷିମୁନି ମାନେ ଶାସ୍ତ୍ରରେ ଲେଖି ଦେଇଛନ୍, ପୁରାଣ ସହିତ ପ୍ରମାଣ ଦେଇକରି କହମା।
ନେଇ କହବା। ହଁ ହଁ। ହଇ ଗୋ।
ସୋମବାର ରଜ ଦୋଷ ଯାର,
ଯାର।
ପତି ଭକ୍ତା ସୁଖେ କରେ ଘର,
ଘର।
ଘର।
ପରକୁ କରେ ସେ ଆଦର।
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 ସୋମବାର ଯେ ନାରୀ ଯଦି ରଜବତୀ ହେଇଥିବେ, ପତି ଭକ୍ତା ହେଇକରି ତାଙ୍କର ସୁଖରେ ଜୀବନ ଯାପନ ହେସି।
ହଁ ହଁ।
ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ, ପର ଆତ୍ମା ଚିହ୍ନା ନାରୀ ବୋଲି ତାକୁ କହେସନ୍।
ଦୁଃଖୀ। ସୁଖୀ। ହଁ ହଁ।
ତାପରେ ଆସିଗଲା ଆଗ ମଙ୍ଗଳରେ ରଜ ଦୋଷ ଯାର, ଏ
ତାପରେ ଆସିଲା ମଙ୍ଗଳବାର। ହଁ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନି, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ରହେ ତାର। ଭାଙ୍ଗେ ତାର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ଅଟେ ତାର, ସୁବର୍ଣ୍ଣ ଘର ଭାଙ୍ଗେ ତାର। ଅସତୀ ହେଲେ ତ ସୁବର୍ଣ୍ଣ ଘର ଭାଙ୍ଗବା ଏକା।
ଭାଙ୍ଗବା।
ତାପରେ ଆସିଗଲା ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜନର।
ମଙ୍ଗଳ ଗଲେ ବୁଧବାର।
ବୁଧବାର ଯେ ନାରୀ ପୁଷ୍ପବତୀ ହେଇଥିବେ, ଅନେକ ପ୍ରକାର ସୁଖ ଶାନ୍ତିରେ ଜୀବନ ଯାପନ ହେସି।
ହଁ ହଁ। ହୟ ଗୋ।
ତାପରେ ମୁଇଁ ହେଇଥିଲି ଗୁରୁବାର, ଗୁରୁବାର ହେଲେ ଲକ୍ଷ୍ମୀବନ୍ତୀ।
ହଁ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଯିବା ଆଗ ଶୁକ୍ରବାର ଯେଉଁ ନାରୀ ହେଲେ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଶୁକ୍ରବାର।
ଶୁକ୍ରବାର ଯେ ନାରୀ ଯଦି ପୁଷ୍ପବତୀ ହେବା ବୋଲେ ସେଟା ପୁତ୍ରବତୀ ନାରୀ ବୋଲିକରି ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ବୋଇଲେ 20-25ଟା ପିଲା ଛୁଆ।
ଇନନି ତାପରେ ଶେଷ ବାର ଆସିଗଲା ଶନିବାର। ଆଗ ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ନନିଲ ତ ଇ 7ଟା ବାର ଭିତରୁ 3ଟା ବାର ଟିକେ ଅଶୁଭ ଥାଏ।
ହଁ।
ରବିବାର ହେଲେ ରଜବତୀ ଅଳପ ଦିନେ ମରେ ପତି।
ହୟ ଗୋ।
ମଙ୍ଗଳରେ ରଜ ଦୋଷ ଯାର ସୁବର୍ଣ୍ଣ ଘର ଭାଙ୍ଗି ତାର।
ତାର।
ଶନିବାରେ ରଜ ଦୋଷ ଯାର ବନ୍ଧ୍ୟାପଣ ରହେ ତାର। କିନ୍ତୁ ତମେ ରବିବାର ଦିନ ହେଇଛେ ବୋଇଲ ନା, ମନ ଦୁଃଖ ତୁମେ ନେଇ କର।
ହଁ ହଁ। ହୟ ଗୋ। କାଇଁ ହେଲା ଯେ?
ଏଇଟା ଖାଲି ମୁଇଁ ବାରର କଥା ତମକୁ ବୁଝେଇ କରି କହୁଛି।
ହଁ ହଁ।
ଇ 3ଟା ବାର ଅଶୁଭ ଥିଲେ ମଧ୍ୟ ଠିକ ସମୟା, ଠିକ ତିଥି, ଠିକ ନକ୍ଷତ୍ର, ଠିକ ଲଗ୍ନରେ ଯଦି ନାରୀ ପୁଷ୍ପବତୀ ହେଇଥିବେ ବୋଲେ ସେ ଦୋଷ ମାନେ କଟି ଯାଏସି।
ହୟ। ହଁ ହଁ। ହଁ। ହୟ। ହଁ। କଟି ଯାଏସି ଗୋ।
କେନ୍ ପୁରାଣରେ ଲେଖା ହେଇଛି?
କେନ୍ ପୁରାଣ?
ଆଗ ଏହି ପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ଅଛି ଯେ ପ୍ରମାଣ। ନନିଲ ଏହି ପ୍ରକାରେ ତମକୁ 7ଟା ବାରର କଥା ବି ତମକୁ ବୁଝେଇ କରି କହିଲି।
ଓ। ହୟ ଗୋ। ଯେ ବହୁ, ଆର୍ ଗୋଟେ କଥା କହିଦିଅ ନା ହୋ।
ହଁ, ଇ ଭାଇ ଖାଇ ସକାଳ ପୁଅ ତକ ମତେ ତମେ ଘେଲ କରିଦେବ ନାଇଁ ଲୋ?
ଏ ଟିର୍ଚା କେ ବିଲେଇ ଦେମି ଗୋ।
ନେ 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 ପିଲା।
ଆଚ୍ଛା କୁହ କାଇଁ କଥା?
ଏ ବହୁ, ହେ ରଜବତୀର କଥା କହୁଛ ବେଲେ ଆର୍ ଗୋଟେ ରଜବତୀ କହ।
ହଁ, ଆଉ ଗୋଟେ ରଜବତୀ।
ଆମେ ତ ନାରୀ ମାନେ ମାସକେ ଥରେ ରଜବତୀ ହେସୁଁ।
ହଁ।
ହେଲେ ଏଇ ପୁରୁଷ ପିଲାମାନେ କାଇଁ ହେଲା ଯେ ମାସକେ ଥରେ ରଜବତୀ ନେଇ ହନ୍, ହେ କଥା ଟିକେ କହ।
ଆମେ ନାଇଁ
ଆର୍ କାହାର ଅଭିଶାପ୍ତି ଝିଅ ପିଲାମାନେ ରଜବତୀ ହେଇଛନ୍, ହେ କଥା କହ।
ସ୍ତ୍ରୀ ଆର ପୁରୁଷ ସମାନ ବେଲେ ଚଲେ।
ହଁ।
ହେଲେ ମା ମାନେ ମାସକେ କାଜେ ଋତୁସ୍ରାବ କରସନ୍? ଆର୍ ତୋର ନନି
କାହାର ଅଭିଶାପ୍ତି ଋତୁସ୍ରାବ କରସନ୍ ଆର୍ ପୁଅ ପିଲାମାନେ କାଇଁ ଯେ ନେଇ କରନ୍, ସେ କଥା କହ ଗୋ।
ହି ସୁଲ ଯାଇ କରି 17 ହେଲା ରେ।
ଏ ମା, ଆର୍ ବର୍ଷେ ଗଲେ 18 ହେଇଯିବା ନା।
ତମକୁ ତ ସୁଲ ଯାଇ କରି 17 ହେଲା ରେ।
ହଏ ହଏ।
ଯେତେବେଲେ ତୋର ନନୀ କେ 18 ନେଇ ଯିବା କେ, କୁକୁର ଯେ ଶୁଙ୍ଗେନି, ମାକର ଯେ ଡୋନିଆ ଅଥି ତୋର।
ହଁ। ହଁ, ତୋର ବାଗି।
ଡୋନ ମଚି ଗୁରା ଭରେ।
ମେ ପର ଚୁଚୁ ମୂଷା ଗାଡ଼।
ଇ ନାନୀ, ଇ ତୁମେ ହେଲ ନା ବିହାର ବତର। ବିହା ହେବାର ସମୟ ହେଇଗଲା ନା ତୁମର ଗାବନି?
ହଁ।
ତମର ଦାଦାକେ କହି କରି ତମର ଲାଗି ଗୋଟେ ଖୁଜା ନୁରା କର୍ମା।
ମୋର ଦାଦା ତ।
ଇ ନନି ହେଲାନ ବିହାର ବତର, ତୁମେ ହେଲ ନ ବିହାର ବତର। ସୁଲ ଯାଇ କରି 17 ହେଲାନ, ସୁଲ ଯାଇ କରି 17 ହେଲାନ, ହେଲାନ ବିହାର ବତର। ନନୀକେ ଜଲ୍ଦି
ଜଲ୍ଦି କରି ବିହା କର,
ଜଲ୍ଦି ଜଲ୍ଦି ବିହା କର, ହେଲାନ ବିହାର ବତର। ଜଲ୍ଦି ଜଲ୍ଦି ବିହା କର। ଇ ତୁମର ସାଙ୍ଗର ଟୁକେଲ ମାନେ ବିହା ହେଇ କରିଲନି, ସୁଖେ ମାରୁ ଅଛନ୍ ମଜା, ଓ ନନି ହୋ, ସୁଖେ ମାରୁ ଅଛନ୍ ମଜା। ଆରେ କାଏଁ ପାପ କରିଥିଲ, କାଏଁ ଭୁଲ କରିଥିଲ, ବିଧାତେ ଦେଉଛେ ସଜା। ତମର ସାଙ୍ଗ ଯେତେ ଟୁକେଲ ମାନେ ଅଛନ୍, ସବେ ଖଟି ଗଲେନ।
ହଁ।
କିଏ ପାଞ୍ଚ ପିଲାର ମା, କିଏ ଦୁଇ ପିଲାର ମା, କିଏ ତିନି ପିଲାର ମା ହେଲେନ।
ହଁ।
ଆଉ ତମକୁ କାଇଁ ହେଲା ଯେ କିଏ
ଘର ନାଇଁ ଛାଡୁଛେ।
ଏ, ମୁଇଁ କାଏଁ କାଜେ ବିହା ନି ହେବା ଜାନସ?
କାଏଁ ହେଲା ଯେ?
ମୁଇଁ ତ ବୁଢ଼ା ରୋଗୀ।
ଇ ତୁମର ସାଙ୍ଗର ଟୁକେଲ ମାନେ ବିହା ହେଇ କରିଲନି, ସୁଖେ ମାରୁ ଅଛନ୍ ମଜା। କାଏଁ ପାପ କରିଥିଲ, କାଏଁ ଭୁଲ କରିଥିଲ, ବିଧାତା ଦେଉଛେ ସଜା। ପିଲାମାନଙ୍କର କମେଣ୍ଟ ଶୁନି ଶୁନି, ପିଲାମାନଙ୍କର କମେଣ୍ଟ ଶୁନି ଶୁନି, ମନ ତ ଘୁରାଇ ଯାଉଛେ ମୋର। ଜଲ୍ଦି ଜଲ୍ଦି
ବିହା କର ରେ ବହୁ, ଜଲ୍ଦି କରି ବିହା କର ରେ ବହୁ, ଜଲ୍ଦି କରି ବିହା।